ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ହେଉଛି ରାତିରେ, ମାନେ ମୁଁ ଏବେ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ରାତି ହେଇଗଲାଣି। ତ ଆଜି ରାତିରେ ଆମର କ'ଣ କ'ଣ ହେଉଛି ସେଇଗୁଡ଼ା ଦେଖେଇବି। ତ ଚାଲନ୍ତୁ ଲେଟ୍ ନ କରି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖେଇଦେବି ବ୍ୟାକ୍ କ୍ୟାମେରା କରି କେତେ ରାତି ହେଇ ଆସିଲାଣି। ଦେଖନ୍ତୁ, ସଞ୍ଜ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ରାତିରେ ଆମର କ'ଣ କ'ଣ କାମ ହେଉଛି ସେଇଗୁଡ଼ା ଦେଖେଇବି, ତ ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର କୁକୁଡ଼ା ସେଙ୍କା ହେଉଛି, ଦେଖିପାରୁଥିବେ। ଆଉ ରାତିରେ ଆଜି ଆମର ହବ ଚିକେନ। ତ ଦେଖନ୍ତୁ, ଏଇଠି ପତ୍ରରେ ଜାଳିକି ସେଙ୍କା ହେଉଛି। ପ୍ରଥମେ ପାଣି ଗରମ କରିକି ଚୁଟିକାକୁ ରୁଇ ଦିଆହେଲା, ତାପରେ ସେଙ୍କା ହେଉଛି ଦେଖନ୍ତୁ। ତାପରେ କୁଟାକୁଟି ହବ। ଗୁନଗୁନ ଗୁନଗୁନ କାଖରେ ବସିଯାଇଛି ଗନ୍ଧାରେ। ଚିଚି ହବ, ଚିଚିବା କାଇଁ ଖାଇବୁ? ଏ ହାଇ କରିଦେ, ହାଇ କର। ତ ଫାଇନାଲି ସାଙ୍ଗମାନେ, ସେଇଠି ଆମର କୁକୁଡ଼ା ମାନେ ସେଙ୍କା ହେଉଛି ଆଉ ମୁଁ ପହଞ୍ଚି ଯାଇଛି ରୋଷେଇ ରୁମ୍କୁ। ଆଉ ଏଇଠି ଆମର ଭାତ ବସା ହେଇଛି। ଭାତ ହେଇସାରିଲା ପରେ ଚିକେନ୍ ହବ ଆଜି ରାତିରେ। ତ ଏବେ ରାତି ପାଖାପାଖି 7:30। କି ହଉଛି ଗୁନୁ? ରାତି ପାଖାପାଖି 7:30 ହେଇଗଲାଣି। ତ ଚାଲନ୍ତୁ, ଭାତ ବସିଛି, ଭାତ ତ ଆମର ଫୁଟିଗଲାଣି। ତାପରେ କ'ଣ କ'ଣ ହେଉଛି ସେଇଟା ଦେଖେଇବି ଆଉ ଭିଡ଼ିଓ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଗୁନଗୁନକୁ ଦେଖ, ସିଏ ଖାଲି ଚିକେନ ଖାଇବ ବୋଲି, ଚିଚି ଖାଇବ ବୋଲି କି ହଉଛି। ଖାଇବୁ କଣ? କେମିତି ଖାଇବୁ କହ ତ? ସେମିତି ଖାଇବୁ ପୁରା। ଆଉ କେମିତି ଖାଇବୁ? କେମିତି ଖାଇବୁ କହ? କେମିତି ଖାଇବୁ ଚିଚି? କେମିତି ଖାଇବୁ ମା? ସେରକମ ଖାଇବୁ ଚିଚି? ପାଗଲି ଇଏ ଗୋଟେ ପାଗଲି। ତ ସାଙ୍ଗମାନେ ଦେଖନ୍ତୁ, ଏହା ସୁସୁନି ଶାଗ ଆଉ ମୁଁ ବସିଛି ରୋଷେଇ ରୁମ୍ରେ। ତ ଦେଖିପାରୁଥିବେ, ସୁସୁନି ଶାଗ ବିଲକୁ ଯାଇକି ତୋଳା ହେଇଥିଲା ସୁସୁନି ଶାଗ। ତ ଏଇଟା ଭଜା ହେବ। ଆଉ ଆମର ଚିକେନ୍, ତ ସେପଟେ ଆମର ଚିକେନ୍ କାଟୁଛନ୍ତି। ତ ଚିକେନ୍ କାଟି ସାରିଲା ପରେ ଚିକେନ୍ ରୋଷେଇ ହେବ ଆଉ ହେଲା ସୁସୁନି ଶାଗ। ଆଉ ଏପଟେ ତ ଆମର ଭାତ ବସିଛି। ତ ଦେଖେଇଦେବେ କ୍ୟାମେରା କରି। ଦେଖନ୍ତୁ, ଭାତ ଆମର ବସିଛି, ବଡ଼ ହାଣ୍ଡିରେ ଭାତ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ରସୁଣ ଛଡ଼ା ହେଉଛି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ କଢ଼ା ବସେଇକି ତେଲ ଢାଳିକି ଆଉ ଲଙ୍କା ଛିଣ୍ଡିକି ପକେଇ ଦେଇଛି। ତ ଏଇଠି ଦେଖନ୍ତୁ, ରସୁଣ ଛେଞ୍ଚି ଦେଇଛି। ଆଉ ଏଠି ଆମର ସୁସୁଣ୍ଡି ଶାଗ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏଗା ଏବେ ଭାଜି ନେବା। ତ ଲଙ୍କା ଆମର ସେପଟେ ଗରମ ହେଇ ଆସିଲାଣି, ଟିକେ ଟିକେ ପୋଡ଼ି ଆସିଲାଣି। ତ ଏବେ ଶାଗକୁ ପକେଇ ନେବା। ଗଲାଣି, ଦେଖିପାରୁଥିବେ, ରସୁଣ ମୁଁ ପକେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଶାଗ ମୁଁ ପକେଇ ନେଇଛି, ଦେଖିପାରୁଥିବେ। ଏହାକୁ ଭାଜି ନେବା। ସାଙ୍ଗମାନେ, ସୁସୁଣ୍ଡି ଶାଗ ମୁଁ ଭାଜି ସାରିଲି, ଭାଜିକି ଓହ୍ଲେଇକି ରଖିଦେଇଛି। ଆଉ ଏବେ ଆମର ଚିକେନ୍ ହେବ, ମାନେ ଚିକେନ୍ ତ ସେପଟେ କାଟୁଛନ୍ତି। ତ ଚାଲନ୍ତୁ, ସେଇ ଭିତରେ ମୁଁ ମସଲା ରେଡ଼ି କରିଦେବି, ମାନେ କଷାକଷି କରିଦେବି ଆଉ ତେଲ ଢାଳିକି। ତ ଚାଲନ୍ତୁ, ତେଲ ଢାଳିକି ମୁଁ ଏପଟେ ପିଆଜ ପକେଇକି ମସଲା କଷାକଷି କରିବି। ସେଇ ଭିତରେ ଚିକେନ୍ କାଟିକି ନେଇକି ଆସିବେ, ତାପରେ ଆମର ଚିକେନ୍ କେମିତି ହେଉଛି ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରି ଫଟାଫଟ କରିବା। ମାନେ ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆମର ପିଆଜ ପକେଇ, ମାନେ କାଟିକି ରଖିଥିଲି, ସେଇଗୁଡ଼ାକୁ ପକେଇଦେବା। ତ ଚାଲନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି, ତାପରେ ଆମର ପିଆଜ ପକେଇବା। ଦେଖିପାରୁଥିବେ, ପିଆଜ ମୁଁ ପକେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମସଲା କଷା ଚାଲିଛି, ଦେଖିପାରୁଥିବେ। ମସଲା କଷା ହେଉଛି ଆମର ଜୁଜା, ସେ ପୁରା ମସଲା କଷା ଚାଲିଛି, ଦେଖନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ଆମର ମସଲା ରେଡ଼ି ହେଇ ଆସିଲାଣି। ଆଉ ତା ବାସ୍ନା ତ ମାନେ ପାଲଟି ଆସିଲାଣି ପୁରା କଷା ମସଲା। ଆଉ ଚିକେନଟା ତ ଦେଶୀ ଚିକେନ, ଆଉ ଆଜି ଖିଆ ହେବ ଦେଶୀ ଚିକେନ ଆମର। ଆଉ ଶାଗ ଭଜା ଆମର ହେଇସାରିଛି, ସୁସୁଣ୍ଡି ଶାଗ। ଏଠି ମସଲା କଷା ଚାଲିଛି, ତାପରେ ଚିକେନ କାଟିକି ନେଇକି ଆସିବେ, ତାପରେ ଆମର ହେବ ଚିକେନ କଷା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆମର କାଟିକି ରେଡ଼ି ହେଇସାରିଲାଣି ଆଉ ସେପଟେ ତ ମସଲା କଷା ହେଇଗଲାଣି। ତ ଖାଲି ଚିକେନ୍ ପଡ଼ିବାର ଅଛି ଆଉ କଷିବାର ଅଛି। ଆଉ ଦେଖନ୍ତୁ, ଚିକେନ୍ ଆମର କେତେ ବଢ଼ିଆ ଦେଶୀ ଚିକେନ୍ ଛୋଟ ଛୋଟ କାଟି ଦିଆହେଇଛି। ଆଉ ସେପଟେ ମସଲା ରେଡ଼ି ହେଇ ଆସିଲାଣି। ତାପରେ ଆମର ଚିକେନ୍ କେମିତି କଷା ହେଉଛି ସେଇଟା ଦେଖିବାର ବାକି ଅଛି। ଚାଲନ୍ତୁ, ଚିକେନ୍ ଏବେ ଆମର କଷି ନେବା, ତାପରେ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆମର ପଡ଼ିଯାଇଛି ଆଉ କଷା ହେଉଛି, ଦେଖିପାରୁଥିବେ ଚିକେନ୍। ତ ଆମେ ଚିକେନ୍ ପକେଇ ନେଇଛି, ଆଳୁ ଚିକେନ୍ ସାଙ୍ଗରେ ପକେଇ ନେଇଛି। ତାପରେ ଏଇଠି ଆମର ଥାଳି ଘୋଡ଼େଇ ଦିଆହେବ, ଢଙ୍କେଇ ଦେବା ଥାଳି। ଫାଇନାଲି ସାଙ୍ଗମାନେ, ଚିକେନ୍ ଆମର ରେଡ଼ି ହେଇଗଲାଣି, ମାନେ କଷା ହେଇସାରିକି ପାଣି ଢାଳି ସାରିଛନ୍ତି। ଆଉ ଗୁନଗୁନକୁ ତ ମୁଁ ନେଇକି ଯାଇଥିଲି ସେପଟେ, ଗୁନଗୁନ ମୋ ପଛରେ ପଛରେ ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ତା କାକା ମାନେ ଏଇଠି ବସି ଯାଇଛନ୍ତି ଚିକେନ୍ କରିବା ପାଇଁ। ତ ଦେଖନ୍ତୁ, ପାଣି ଢାଳି ସାରିଛନ୍ତି ଆଉ ଏଗୁଡ଼ା ଗିନାରେ କାଢ଼ା ହେଇଛି ଚିକେନ୍ କଷା। ଆଉ ଏଇଠି ଦେଖ ଗୁନଗୁନ, ସେ ମୋର ପଛରେ ପଛରେ ପଳେଇ ଆସିଛି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେମିତି କରୁଛନ୍ତି ସେମାନେ ଚିକେନ୍। ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇନି, ଖାଲି ଫୁଟିଲେ ହେଇଯିବ। ଆଉ ଏଇଠି ଆମର ପାଣି ଢାଳି ଦିଆହେଇଛି। ଆଉ ଏଗୁଡ଼ା ଦେଖନ୍ତୁ, ଚିକେନ୍ କାଢ଼ା ହେଇଛି, କଷା ଚିକେନ୍। ଆଉ ଏଠି ବିଲେଇ ସବୁ ବସିଛନ୍ତି ଖାଇବା ପାଇଁ। ଏଇଟା ଗୋଟେ, ଏଇଟା ଗୁନଗୁନ ଚପଲ ଧରି ରହିଛି। କିଆଡ଼େ ଯିବୁ ନା ମା? ହାଇଟି ଯିବ ପରା ସିଏ। ଆଉ ଏଗା ତିନିଟା ବିଲେଇ ଏଠି ଶଙ୍ଖି ବିଲେଇ ଜଗିକି ବସିଛନ୍ତି ଦେଖନ୍ତୁ।
ଝୋଳ କମ କମ ଖାଇବ, ତରକାରୀ।
ସାଙ୍ଗମାନେ ଦେଖନ୍ତୁ, ବହୁତ ରାତି ହେଇଗଲାଣି ଆଉ ସମସ୍ତେ ଖାଇ ଖୁଆଇକି ଶୋଇଗଲେଣି ଆଉ ମୁଁ ବାକି ଅଛି। ଆଉ ଲେଟ୍ ନ କରି ଚାଲନ୍ତୁ, ମୁଁ ବି ଖାଇନେବି, ତାପରେ ଶୋଇଯିବି, କାହିଁକି ନା ସମସ୍ତେ ଖାଇ ଖୁଆଇକି ଶୋଇଯାଇଛନ୍। ଆଉ ଆମର ଗୁନଗୁନ ବି, ସେ ବି ଶୋଇଗଲା। ସେ ମାନେ ଠିକ୍ ଚିକେନ୍ ଫିକେନ୍ କରିସାରିଛେ ଆଉ ସେତିକି ବେଳକେ ଆମ ଗୁନଗୁନ କାନ୍ଦିଲା, ତେଣୁକରି ତାକୁ ଖୁଆଇକି ଶୁଆଇ ଦେଇଛି। ଆଉ ଘରେ ସମସ୍ତେ ଶୋଇଗଲେଣି, ମୁଁ ବାକି ଅଛି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା କହିବିନି, ତ ମୁଁ ଖାଇକି ଶୋଇଯିବା। ତ ଆଜିକା ପାଇଁ ଭିଡ଼ିଓ ଏତିକି। ତ good night, bye bye, tata.